ସନ୍ଧ୍ୟା ମାଡ଼ି ଆସୁଥିଲା। ସେହି ସମୟରେ କୌଣସି ଗୋଟେ ବିପଦର ସଂକେତ ଆସୁଥିଲା ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ଉପରେ। ଜଣେ ରାଜର୍ଷି ବିଶ୍ୱାମିତ୍ର ମହର୍ଷି ବାଲ୍ମୀକିଙ୍କ ପୁତ୍ରମାନଙ୍କୁ ହତ୍ୟା କରିଦେଲେ ଆଉ ଅପେକ୍ଷା କରିଥିଲେ ମହର୍ଷି ବାଲ୍ମୀକିଙ୍କୁ ହତ୍ୟା କରିବା ପାଇଁ ବୋଲି। ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ସ୍ତ୍ରୀ ଦେଖିଲେ ପୁତ୍ରମାନଙ୍କୁ ହତ୍ୟା କରାଯାଇଛି, ସେ କଇଁ କଇଁ କାନ୍ଦୁଥିଲେ। ଆଉ ସେହି ସମୟରେ ସନ୍ଧ୍ୟା ସାରି ଆସିଲେ ମହର୍ଷି ବାଲ୍ମୀକି। ସ୍ତ୍ରୀ କହୁଛନ୍ତି, ହେ ପ୍ରଭୁ, ଆପଣ କେତେବେଳେ ଭୁଲ କଲେ? ଯଦି ସେ ରାଜର୍ଷିଙ୍କୁ ମହର୍ଷି କହିଦେଇଥାନ୍ତେ, ତାହେଲେ ଆଜି ମୋ ପୁତ୍ରମାନେ ବଞ୍ଚିଥାନ୍ତେ। ତାହା ଶୁଣି ମହର୍ଷି ବାଲ୍ମୀକି କହିଲେ, ଜାଣିଛ, ଆଜି ବି ମୁଁ ରାଜର୍ଷି ବିଶ୍ୱାମିତ୍ରଙ୍କୁ ସେତିକି ଭଲ ପାଉଛି ଯେତିକି ଆଗରୁ ଭଲ ପାଉଥିଲି। ବାହାରେ ଅପେକ୍ଷା କରିଥିଲେ ରାଜର୍ଷି ବିଶ୍ୱାମିତ୍ର। ସାଙ୍ଗେ ସାଙ୍ଗେ ସେ ଧରିଥିବା ଧାରୁ ଅସ୍ତ୍ର ଫିଙ୍ଗି ଦେଇ ଆସି ମହର୍ଷିଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା ମୁଁ ଆପଣ ପୁତ୍ରମାନଙ୍କୁ ହତ୍ୟା କରିଛି। ଏହି ସମୟରେ ମହର୍ଷି ବାଲ୍ମୀକି ଉଠେଇଲେ ବିଶ୍ୱାମିତ୍ରଙ୍କୁ ଆଉ କହିଲେ, ଉଠ ମହର୍ଷି ବିଶ୍ୱାମିତ୍ର, ଉଠ। କହିଲେ, ତୁମ ପାଖରେ ସବୁ ଗୁଣ ଥିଲା, ସବୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଥିଲା, କେବଳ ଗୋଟିଏ ଗୁଣ ନଥିଲା। ବନ୍ଧୁଗଣ, ଆମ ଜୀବନରେ ବହୁତ ଏମିତି ଘଟଣା ଘଟେ ଯେଉଁଥିରେ କେଉଁ ବ୍ୟକ୍ତି ଆମକୁ ସମ୍ମାନ ଦିଏନି, ଆମେ ଯାହାକୁ ସାହାଯ୍ୟ କରୁଛେ ସେ ଆମକୁ ପ୍ରତିବଦଳରେ ସାହାଯ୍ୟ କରେନି। ଏମିତି ଘଟଣା ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆମ ସହିତ ଘଟେ। ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ଗୋଟେ ରିଆକ୍ସନ୍ ବା ଗୋଟେ ପ୍ରତିକ୍ରିୟା ପ୍ରକାଶ କରୁ। ଆଚ୍ଛା, ମୋତେ ତୁ ବ୍ୟବହାର କଲୁନି, ଠିକ୍ ଅଛି। ମୋତେ ତୁ ସାହାଯ୍ୟ କଲୁନି, ଠିକ୍ ଅଛି, ମୁଁ ଦେଖିବି। ରାଇଟ୍? ଏକ୍ଜାକ୍ଟଲି ଏମିତି ମୋ ସହିତ ଘଟୁଛି, ମେ ବି ଆପଣଙ୍କ ସହିତ ଘଟୁଥିବ। ପୃଥିବୀର ପ୍ରାୟ ସମସ୍ତ ବ୍ୟକ୍ତିଙ୍କ ସହିତ ଘଟଣା କିଛି ନା କିଛି ମାତ୍ରାରେ ଘଟୁଥିବ। ଆଉ ସେ ମୋମେଣ୍ଟରେ ଆମ ଭାରତୀୟ ସଂସ୍କୃତିରେ କୁହାଯାଇଛି, କ୍ଷମା ସବୁଠାରୁ ପରମ ଗୁଣ, ସବୁଠାରୁ ପରମ ଧର୍ମ ଅଟେ। କାହିଁକି କ୍ଷମା କାହିଁକି ଏତେ ଏତେ ପ୍ରାଧାନ୍ୟ ଦିଆଯାଇଛି? କ୍ଷମାକୁ ଏଥିପାଇଁ ପ୍ରାଧାନ୍ୟ ଦିଆଯାଇଛି କାହିଁକି ନା ଆପଣ ଯଦି ଜଣକୁ କ୍ଷମା କରିଦେବେ ତାହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ଆଜି ଆମେ ଏଠି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। କ୍ଷମାର ଅର୍ଥ କ'ଣ? ଜଣେ ବ୍ୟକ୍ତି ଯାହା ବି ଆମ ପ୍ରତି ଯାହା ସେ ବ୍ୟବହାର କରୁ, ଯାହା କିଛି କାମ କରୁ, ଆମେ ତାକୁ ଭୁଲିଯିବା ବା ତାକୁ ଆମେ ତ୍ୟାଗ କରିଦେବା। ସେଟାକୁ ବେସିକାଲି ଆମେ କ୍ଷମା କହୁ। କ୍ଷମା ନ କରୁ କ'ଣ ହୁଏ ବନ୍ଧୁଗଣ? କ୍ରୋଧ ସୃଷ୍ଟି ହୁଏ। ଆମେ ଭାବୁ, ଆରେ ୟାର, ସେ ଲୋକ ମୋତେ କାହିଁକି ଏତେ ବ୍ୟବହାର କଲା ନାହିଁ? ତା ପ୍ରତି ଆମର ଘୃଣା ଭାବ ସୃଷ୍ଟି ହୁଏ। ତା ପ୍ରତି ଆମର କ'ଣ ଭାବ ସୃଷ୍ଟି ହୁଏ? କିଛି ଗୋଟେ ଖରାପ ଭାବନା ସୃଷ୍ଟି ହୁଏ। ତା ଦ୍ୱାରା କ'ଣ ହୁଏ? ଆପଣଙ୍କୁ ଛୋଟିଆ ଉଦାହରଣ ଦେବି। କିଛି ଦିନ ପୂର୍ବରୁ ଯୁଦ୍ଧ ସୃଷ୍ଟି ହେଲା। ଆମେରିକା ଆଉ ଇସ୍ରାଏଲ ମିଶି ଇରାକ ଉପରେ ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା କ'ଣ ବନ୍ଦ ହେଇଗଲା? ଅଏଲ୍ ଆଉ ଗ୍ୟାସ୍, ନ୍ୟାଚୁରାଲ୍ ଗ୍ୟାସ୍ ବନ୍ଦ ହେଇଗଲା ଆସିବା, ସପ୍ଲାଏ ହେବା। ଆମେ କେତେ ହଇରାଣ ହେଇଛେ, ଲମ୍ବା ଲମ୍ବା କ୍ୟୁ ଦେଖିଛେ ଆମେ। ବହୁତ ଜାଗାରେ ପେଟ୍ରୋଲ ମିଳିଲା ନାହିଁ, ବହୁତ ଜାଗା ଲୋକ ନାହିଁ ଅସୁବିଧାର ସମ୍ମୁଖୀନ ହେଲେ। ଅର୍ଥାତ୍ ଏଠୁ ଆମେ ଜାଣିଛେ ଯେ ଯଦି ଯୁଦ୍ଧ ହେଲା ତାହେଲେ ଏମର୍ଜେନ୍ସି ଡିକ୍ଲେୟାର ହେଲା। ଏମର୍ଜେନ୍ସି ହେଲା ମାନେ ସୁବିଧା ସୁଯୋଗ ସମାନ ଭାବେ ମିଳିବ ନାହିଁ, ଏମର୍ଜେନ୍ସି ୱେରେ ଚାଲେ। ଏକ୍ଜାକ୍ଟଲି ଆମେ ଯେତେବେଳେ ଜଣକୁ ଘୃଣା କରୁ, ଜଣକୁ ପ୍ରତି କ୍ରୋଧ ସୃଷ୍ଟି କରୁ, ଆମ ମାଇଣ୍ଡରେ ଯେଉଁ ନ୍ୟୁରୋନ୍ସ ଅଛନ୍ତି, ସ୍ନାୟୁ ସଂସ୍ଥା, ସେ ଭାବନ୍ତି ୱାର୍ ହେଇଗଲା, ଏମର୍ଜେନ୍ସି ମୋଡ଼ ଆକ୍ଟିଭେଟ୍ ହେଇଯାଏ। ଆଉ ଯେତେବେଳେ ଏମର୍ଜେନ୍ସି ମୋଡ଼ ଆକ୍ଟିଭେଟ୍ ହେଇଯାଏ, କ'ଣ ହୁଏ? ଆମର ଗୋଟେ ବଡ଼ିରୁ କେମିକାଲ ରିଲିଜ୍ ହୁଏ, that's called hormone, ଯାହାକୁ ଆମେ ହରମୋନ୍ କହୁଛେ। ହରମୋନ୍ ରିଲିଜ୍ ହୁଏ, ତା ନାଁ ହେଲା very dangerous hormone, that's called cortisol. Cortisol ଆଉ କର୍ଟିସଲ୍ ତ ରିଲିଜ୍ ହୁଏ, ଆମ ଦେହର ଡିଫରେଣ୍ଟ ଆକ୍ଟିଭିଟିସ୍କୁ, ଡିଫରେଣ୍ଟ ମେଟାବଲିକ୍ ସିଷ୍ଟମକୁ, ବହୁତ ପ୍ରକାର ପ୍ରକ୍ରିୟାକୁ ସେ ବନ୍ଦ କରିଦିଏ। କାହିଁକିନା ୱାର୍ ଡିକ୍ଲେୟାର ହେଇଗଲା, ଏମର୍ଜେନ୍ସି ମୋଡ଼କୁ ଆସିଗଲା ବଡ଼ି। ଏମର୍ଜେନ୍ସି ମୋଡ଼ ଯେତେବେଳେ ଆସେ, ଧୀରେ ଧୀରେ ଆପଣ ଥରେ ଆସିଲା ଠିକ୍ ଅଛି, ଦୁଇଥର ଆସିଲା ଠିକ୍ ଅଛି, ପ୍ରତିଦିନ ଆପଣ ଯଦି ସବୁବେଳେ ଚିଡ଼ଚିଡ଼ି ହେବେ, ପ୍ରତିଦିନ ଅନ୍ୟ ପ୍ରତି ଘୃଣା କରିବେ, କମ୍ପ୍ଲେନ୍ କରିବେ, ଆରେ ଭାଇ, ଏମିତି ହେଲାନି, ସେମିତି ହେଲାନି, ଦେଶ ବର୍ବାଦ ହେଇଗଲା, ଇଏ ଖାଇଗଲା, ସିଏ ଖାଇଗଲା, ଜଜମେଣ୍ଟାଲ ହେବେ, ଖାଲି ନିଜେ ଭାବୁଛି I am right, others are not right, ତାହେଲେ କ'ଣ ହେବ? ଧୀରେ ଧୀରେ ଆପଣ ବଡ଼ି ଗୋଟେ ପ୍ୟାଟର୍ନକୁ ଆସିଯାଏ, ଗୋଟେ ଲୁପ୍କୁ ଆସିଯାଏ, ଗୋଟେ ପ୍ରୋଗ୍ରାମିଂ ହେଇଯାଏ ମାଇଣ୍ଡ। ଆଣ୍ଡ ସେ ପ୍ରୋଗ୍ରାମିଂ କର୍ଟିସଲକୁ କଣ୍ଟିନ୍ୟୁସ୍ ରିଲିଜ୍ କରେ, ଯେଉଁଥିପାଇଁ ଆପଣ ବଡ଼ିରେ ଫାଷ୍ଟ ହୁଏ ହାର୍ଟ ଡିଜିଜ୍। ଆପଣ ଦେଖିଥିବେ, ଖେଳୁଥିବେ, ବୁଲୁଥିବେ, ଠାକ୍ ଲୋକ ପଡ଼ିଲା, ଚାଲିଗଲା। ହାର୍ଟ ଡିଜିଜ୍, BP ଯାହାକୁ କହୁଛେ ଆମେ, ସୁଗର, ଡାଇବେଟିସ୍, ରାଇଟ୍, ଥାଇରଏଡ଼ ଆଉ ମୋଟାପା, obesity, plus many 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 ବହୁତ ସାରା ରୋଗ। ଆର ମୁଖ୍ୟ କାରଣ ହେଉଛି ସେଇଥିପାଇଁ ଆମ ସନାତନ ଧର୍ମରେ କୁହାଯାଇଛି କ୍ଷମା ପରମ ଧର୍ମ, କ୍ଷମା କରିଦିଅ। ଯେଉଁଥିରେ ଅନ୍ୟର କ'ଣ ଲାଭ କ୍ଷତି ଆମେ ଜାଣିନେ, କିନ୍ତୁ ଆମର ନା ମାଇଣ୍ଡ ଆଉ ଏମର୍ଜେନ୍ସି ମୋଡ଼କୁ ଯିବନି, ୱାର୍ ଜୋନ୍କୁ ଯିବନି, ନର୍ମାଲ ମୋଡ଼ ରହିବ, ରେଷ୍ଟ ଆଣ୍ଡ ଡାଇଜେଷ୍ଟ ମୋଡ଼ ରହିବ, ଯେଉଁଥିରେ ଆମ ବଡ଼ି ବଢ଼ିଆ କେମିକାଲ ବନେଇବ। କେମିକାଲ ନାଁ ହେଲା those hormones, dopamine, oxytocin, serotonin, endorphins। ଆଉ ଯେଉଁଥିରେ ଆମ ବଡ଼ି ଗୋଟେ ଷ୍ଟେଟ୍କୁ ଆସେ, that is called homeostasis। ଆଉ ଏ ହୋମିଓଷ୍ଟାସିସ୍ ଷ୍ଟେଟ୍ ଆମେ ଯେବେ ରହିବା, ବଡ଼ି ନ୍ୟାଚୁରାଲ୍ ୱେରେ ତା'ର ଫଙ୍କସନ୍ କରିବ, ଆଉ ଯେଉଁଥିରେ ଆପଣ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ସେଥିପାଇଁ କୁହାଯାଇଛି ନା, health is wealth, right? ତ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଏମିତି ସମସ୍ୟା ଅଛି, ଯେଉଁ ସମସ୍ୟା ପାଇଁ ଅନକନସିୟସଲି ଆପଣ ସବୁବେଳେ ଷ୍ଟ୍ରେସ୍ ରହୁଛନ୍ତି, ସବୁବେଳେ ଆପଣ ଭାବୁଛନ୍ତି, ଆରେ ୟାର, କାହିଁକି ମୋ ସହିତ ଖରାପ ବ୍ୟବହାର କଲା, କାହିଁକି ଏମିତି କଲା, ସେଠୁ ମୁକୁଳିବାକୁ ଚାହୁଁଛନ୍ତି, ବଟ୍ ମୁକୁଳି ବାହାରି ପାରୁନାହାନ୍ତି। It is not your fault. ଆପଣ ଫଲ୍ଟ ନୁହଁ, କାହିଁକିନା ଏଇ ଏଜୁକେସନ୍ ଆମକୁ ଦିଆଯାଏ ନାହିଁ। ଆମେ ସ୍କୁଲ କଲେଜ ଫିଜିକ୍ସ ମ୍ୟାଥ୍ ପଢ଼ିଛେ, ବଟ୍ ଏଇ ଏଜୁକେସନ୍ ଆମେ ସ୍କୁଲରେ ଶିଖାଯାଏ ନାହିଁ। So I'm Damodar, I'm a mind performance coach. ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, ମୁଁ ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡ କରିପାରିବି to get out those situations, ଯେଉଁଥିରେ ଆପଣ ସେ ସିଚୁଏସନ୍ରୁ ଆଉଟ୍ ହେଇକି ନିଜ ଲାଇଫ୍କୁ ଆଉ ଟିକେ ବେଟର୍ ବନେଇ ପାରିବେ। ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି, you can book a one on call with me. Otherwise ଗୋଟେ ଫୋନ୍ ନମ୍ବର ଅଛି, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ and connect with me, right? Thank you, thank you, thank you very much.